ଇରାନ୍ ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ଗେମ୍ ପ୍ଲାନ୍। ଟ୍ରମ୍ପ୍ କହିଲେ ଆହୁରି ଭୟଙ୍କର ବୋମାମାଡ଼ ହେବ, କେବେ ଭୁଲି ପାରିବନି ଇରାନ। ଇରାନ୍ ସହ ଯୁଦ୍ଧ ସ୍ଥିତି ମଧ୍ୟରେ ଡୋନାଲ୍ଡ ଟ୍ରମ୍ପଙ୍କ ଭୟଙ୍କର ବୋମାମାଡ଼ର ଚେତାବନୀ ଦେଉଥିବା ବେଳେ ଏହାର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ପଡ଼ିଛି। ମଧ୍ୟପ୍ରାଚ୍ୟର ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଉତ୍ତେଜନା ଯୋଗୁଁ ତେଲ, ଗ୍ୟାସ୍ ଓ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ହେବା ସହ ସାରା ବିଶ୍ୱରେ ଆର୍ଥିକ ସଙ୍କଟ ସୃଷ୍ଟି କରିଛି। ଇରାନର ଗୋଟିଏ ନିଷ୍ପତ୍ତି ପରେ ଏବେ ଡୋନାଲ୍ଡ ଟ୍ରମ୍ପଙ୍କ ସେହି ଭୟଙ୍କର କେବେ ନ ଭୁଲିବା ଭଳି ବୋମାମାଡ଼ ଯୋଜନା ଚର୍ଚ୍ଚାକୁ ଆସିଛି। ଫେବୃଆରୀ ମାସ ପର୍ଯ୍ୟନ୍ତ ଜଣେ ଶାନ୍ତିଦୂତ ଭାବେ ନିଜକୁ ଉପସ୍ଥାପିତ କରୁଥିବା ଟ୍ରମ୍ପ ବିଶ୍ୱର 8ଟି ଯୁଦ୍ଧ ଶେଷ କରିବାକୁ ଦାବି କରିଥିଲେ। ଆମେରିକାକୁ ବିଶ୍ୱର ସଂଘର୍ଷରୁ ବାହାର କରି ପୁଣି ଥରେ ଶକ୍ତିଶାଳୀ କରିବା ପ୍ରତିଶ୍ରୁତି ସହ ସେ କ୍ଷମତାକୁ ଆସିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଇରାନ ସହ ଏହି ବିବାଦର ଅନ୍ତ କିଭଳି ହେଉଛି। ଟ୍ରମ୍ପ ନିଜର ଗ୍ରେଟ୍ ଅଭିଯାନକୁ ବିସ୍ତାର କରି ଫେବୃଆରୀ 28ରେ ଇସ୍ରାଏଲ ସହ ମିଶି ଇରାନ ଉପରେ ଆକ୍ରମଣ କରିଛନ୍ତି। ସେ ଦାବି କରିଛନ୍ତି ଯେ ଏହି ଯୁଦ୍ଧ ପାଇଁ ସେ ହିଁ ଇସ୍ରାଏଲକୁ ବାଧ୍ୟ କରିଥିଲେ ଏବଂ ସମ୍ପୂର୍ଣ୍ଣ ଆକ୍ରମଣର କମାଣ୍ଡ ତାଙ୍କରି ନିୟନ୍ତ୍ରଣରେ ଥିଲା, ଯାହା ତାଙ୍କର ପୂର୍ବ ଶାନ୍ତିଦୂତ ଭାବମୂର୍ତ୍ତିକୁ ଏକ ଶକ୍ତିଶାଳୀ ଯୁଦ୍ଧନୀତିରେ ପରିଣତ କରିଛି। ଡୋନାଲ୍ଡ ଟ୍ରମ୍ପ ଇରାନ ଉପରେ ଏକ କେବେ ନ ଭୁଲିବା ଭଳି ଆକ୍ରମଣର ଯୋଜନା କରୁଥିବା ବେଳେ ଯୁଦ୍ଧକୁ ନେଇ ବାରମ୍ବାର ନିଜର ବୟାନ ବଦଳାଉଛନ୍ତି। କେତେବେଳେ ସେ ନିଜ ବିଜୟର ଦାବି କରୁଛନ୍ତି ତ କେତେବେଳେ ଯୁଦ୍ଧ ନିର୍ଣ୍ଣାୟକ ମୋଡ଼ରେ ଥିବା କହୁଛନ୍ତି। ଅନ୍ୟପଟେ ଇରାନ ଯୁଦ୍ଧ ଶେଷ ପାଇଁ ତିନୋଟି ସର୍ତ୍ତ ରଖିଛି। ହର୍ମୁଜ ପ୍ରଣାଳୀରେ ଉତ୍ତେଜନା ଜାରି ରହିଛି, ଯେଉଁଠାରେ ଇରାନ ଆକ୍ରମଣରେ ଏକ ଆମେରିକୀୟ ଜାହାଜରେ ଥିବା ଜଣେ ଭାରତୀୟ ନାଗରିକଙ୍କର ମୃତ୍ୟୁ ହୋଇଛି। ଯୁଦ୍ଧ ଜାରି ରହିଲେ ଦୁଇଟି ବଡ଼ ପରିସ୍ଥିତି ସୃଷ୍ଟି ହୋଇପାରେ। ପ୍ରଥମତଃ, ଇରାନ ଦୀର୍ଘ ସମୟ ଧରି ଜଳପଥ ବନ୍ଦ ରଖିଲେ ବିଶ୍ୱ ଅର୍ଥନୀତି ଭୁଶୁଡ଼ି ପଡ଼ିବ, ଯାହା ଟ୍ରମ୍ପଙ୍କ ଉପରେ ଯୁଦ୍ଧ ବନ୍ଦ ପାଇଁ ଅନ୍ତର୍ଜାତୀୟ ସ୍ତରର ଚାପ ସୃଷ୍ଟି କରିବ। ଦ୍ୱିତୀୟ ଅଧିକ ବିପଜ୍ଜନକ ସମ୍ଭାବନା ହେଉଛି, ଆମେରିକା ବୋଧହୁଏ ଚାହୁଁଛି ଇରାନ ଏହି ରାସ୍ତା ବନ୍ଦ କରୁ, ଯେପରି ଇତିହାସରେ ଇରାନ ଇରାକ ଯୁଦ୍ଧ ଭଳି ଏହାକୁ ଏକ ବାହାନା କରି ଆମେରିକା ସିଧାସଳଖ ଆକ୍ରମଣ କରିପାରିବ। ଆମେରିକା ଏହି ସଙ୍କଟକୁ ଏକ ବାହାନା କରି ବିଶ୍ୱ ଅର୍ଥନୀତିର ରକ୍ଷାକର୍ତ୍ତା ସାଜି ଯୁଦ୍ଧକୁ ଆହୁରି ଭୟଙ୍କର ରୂପ ଦେଇପାରେ। ଅନ୍ୟପଟେ ଇରାନ ସ୍ପଷ୍ଟ କରିଛି ଯେ ସେ କଦାପି ଆତ୍ମସମର୍ପଣ କରିବ ନାହିଁ। ନିଜ ନେତା ଓ ଶହୀଦମାନଙ୍କ ମୃତ୍ୟୁର ପ୍ରତିଶୋଧ ନ ନେବା ପର୍ଯ୍ୟନ୍ତ ଏହି ଯୁଦ୍ଧ ଶେଷ ହେବ ନାହିଁ ବୋଲି ଇରାନ ଚେତାବନୀ ଦେଇଛି। ହର୍ମୁଜ ସମୁଦ୍ରପଥ ଏହି ଯୁଦ୍ଧର କେନ୍ଦ୍ରବିନ୍ଦୁ ସାଜିପାରେ, ଯେଉଁଠାରେ ଆମେରିକା ଓ ଇସ୍ରାଏଲ ଭୟଙ୍କର ବୋମାମାଡ଼ କରିବାର ଯୋଜନା ରଖିଛନ୍ତି। ଯଦି ଏହି ଯୁଦ୍ଧ 6 ସପ୍ତାହ ଧରି ଚାଲିବ ଏବଂ ଆରବ ଦେଶଗୁଡ଼ିକ ଶକ୍ତିକେନ୍ଦ୍ର ଉପରେ ଆକ୍ରମଣ ହୁଏ, ତେବେ ସେମାନେ ମଧ୍ୟ ଯୁଦ୍ଧକୁ ଓହ୍ଲାଇବାକୁ ବାଧ୍ୟ ହେବେ। ଏହାଦ୍ୱାରା ଇସ୍ରାଏଲକୁ ନିଜର ପରମ ଶତ୍ରୁ ଇରାନକୁ ଶେଷ କରିବାକୁ ସୁଯୋଗ ମିଳିବ। ଶେଷରେ ଏହି ବିଜୟର ଶ୍ରେୟ ନେଇ ଟ୍ରମ୍ପ ନିଜକୁ ବିଶ୍ୱର ସବୁଠାରୁ ବଡ଼ ପିସ୍ମେକର ବା ଶାନ୍ତିଦୂତ ଭାବେ ପ୍ରମାଣିତ କରିବାକୁ ଚେଷ୍ଟା କରିପାରନ୍ତି। Bureau report, Connect.